ପାରିବାରିକ କଳହରୁ ସ୍ତ୍ରୀକୁ ହତ୍ୟା କରି ସ୍ୱାମୀ ଫେରାର ହୋଇଥିବା ବେଳେ ସ୍ତ୍ରୀର ବାପ ଘର ଲୋକେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସ୍ୱାମୀଙ୍କ ପରିବାରର ୫ ଜଣଙ୍କ ସହ ଜଣେ ପୋଲିସ କର୍ମୀଙ୍କ ନାମରେ ମଧ୍ୟ ଥାନାରେ ଅଭିଯୋଗ ହୋଇଛି। ଏହି ହତ୍ୟାକୁ ନେଇ ଗ୍ରାମରେ ଦେଖାଦେଇଛି ଉତ୍ତେଜନା। ତେବେ ମିଳିଥିବା ସୂଚନା ଅନୁଯାୟୀ, ପୁରୁଣା ବଜାର ଥାନା ଅଧୀନ ମିର୍ଜାପୁର ଗ୍ରାମର ଶେଖ ତାହିରଙ୍କ ଝିଅ ରୁନୁ ବିବି ଗୁଜିଦରଡ଼ାସ୍ଥିତ ଶେଖ ମୋଜଲ ହୋସେନଙ୍କ ସହ 14 ବର୍ଷ ପୂର୍ବେ ନିକାହ କରିଥିଲେ। ନିକାହ ପରଠାରୁ ମୋଜଲ ରୁନୁଙ୍କୁ ଯୌତୁକ ନିର୍ଯାତନା ଦେଇ ଆସୁଥିଲେ। ପରେ ରୁନୁ ଦୁଇଟି କନ୍ୟା ସନ୍ତାନକୁ ଜନ୍ମ ଦେବାରୁ ଏହି ନିର୍ଯାତନା ବଢ଼ିଯାଇଥିଲା। ସବୁ ସମୟରେ ମୋଜଲ ନିଶାସକ୍ତ ଅବସ୍ଥାରେ ରହୁଥିଲେ। ମୋଜଲଙ୍କ ସାଙ୍ଗରେ ତାଙ୍କର ଦୁଇ ଭଉଣୀ ଓ ଭିଣୋଇ ମଧ୍ୟ ରୁନୁଙ୍କୁ ନିର୍ଯାତନା ଦେଉଥିଲେ। ଏହାକୁ ନେଇ ଗତ ବର୍ଷ ଏପ୍ରିଲ ମାସରେ ମୋଜଲଙ୍କ ମରଣାତ୍ମକ ଆକ୍ରମଣରେ ରୁନୁ ଗୁରୁତର ଆହତ ହୋଇଥିଲେ। ଏଥିପାଇଁ ପୁରୁଣା ବଜାର ଥାନାରେ ଏକ ମାମଲା ମଧ୍ୟ ଦାୟର ହୋଇଥିଲା, ଯାହା ଏବେ କୋର୍ଟରେ ବିଚାରାଧୀନ ରହିଛି। ତେବେ ଗତକାଲି ମଧ୍ୟାହ୍ନରେ ରୁନୁଙ୍କୁ ମୋଜେଲ ଆକ୍ରମଣ କରି ଗୁରୁତର କରି ଫେରାର ହୋଇଯାଇଥିବା ରୁନୁଙ୍କ ଭାଇ ଶେଖ ସରଫାତ ଖବର ପାଇ ଗୁଜିଦରଡ଼ାରେ ପହଞ୍ଚିଥିଲେ। ପୋଲିସ ଉପସ୍ଥିତିରେ ରୁନୁଙ୍କୁ ମେଡିକାଲ ନିଆଯାଇଥିଲେ ମଧ୍ୟ ଡାକ୍ତର ରୁନୁଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଗ୍ରାମାଞ୍ଚଳ ଥାନାରେ ଶେଖ ସରାଫତ ଅଭିଯୋଗ କରିଛନ୍ତି। ଅଭିଯୋଗରେ ଥାନାର ଜଣେ କର୍ମଚାରୀଙ୍କ ନାମ ମଧ୍ୟ ଉଲ୍ଲେଖ ଥିବାବେଳେ ତାଙ୍କ ନାମକୁ ପୋଲିସ ହଟାଇ ଦେବାରୁ ଏହାକୁ ନେଇ ଦେଖାଦେଇଛି ଉତ୍ତେଜନା। ପୋଲିସ ତୁରନ୍ତ ହତ୍ୟାକାରୀ ମୋଜେଲକୁ ଗିରଫ କରିବାକୁ ତଥା ଏତଲାରୁ ବାଦ ଦିଆଯାଇଥିବା ପୋଲିସ କର୍ମଚାରୀଙ୍କ ସହ ସମସ୍ତ ୬ ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି।
ଜେନା ସାର୍ କହିଲେ, ତୁମେ ଯେଉଁମାନେ ଅଛନ୍ତି ତାଙ୍କ ନାଁରେ ଏତଲା ଦିଅ। ଆମେ 7 ଜଣ ନାଁରେ ଏତଲା ଦେଲୁ। ଏତଲା ଦେଲା ପରେ କହିଲେ, ଠିକ୍ ଅଛି, ଏତଲା ଦେଇଦିଅ, ମୁଁ କ'ଣ ଆକ୍ସନ୍ ନେବା କଥା ନେବି। ସକାଳେ କହିଲେ ସେ ପୋଷ୍ଟମର୍ଟମ ହେଇଯିବ, ତାପରେ ତୁମେ ସନ୍ଧ୍ୟାବେଳେ ବସିବ, ଏତଲାଟା ନେଇଯିବ। ଆମେ ଅବିକା ଗଲା ବେଳକୁ ଏତଲାରେ 6 ଜଣ ନାଁ ଅଛି, ଜଣକା ନାଁଟା କାଟି ଦେଇଛନ୍ତି। ଆମେ ଚାହୁଁଛୁ ତା ନାଁଟା ଯୋଡ଼ା ହଉ, ବରକତ ଅଲି ଖାଁ ନାଁଟା ଯୋଡ଼ା ହଉ।
ବରକତ ଅଲି ଖାଁ କିଏ?
ସେ ହୋମଗାର୍ଡ଼ ଗୋଟେ ଅଛି।
ଏବେ ଆପଣ ଭିଣେଇ ବର୍ତ୍ତମାନ କୋଉଠି ଅଛନ୍ତି ନା ଫେରାର?
ସେ ଫେରାର ଅଛନ୍ତି। ପୋଲିସ ଟ୍ରାକିଂ କରି କହୁଛି ସେ କଲିକତା ଅଛନ୍ତି। ସେ ମାରିକି ବି ସେ ଥାନାକୁ ଯାଇଛି, ଥାନାବାଲା କିଛି ଆକ୍ସନ୍ ନେଇନାହାନ୍ତି।
ଏହି ଘଟଣାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଦେଖାଦେଇଥିଲା ଉତ୍ତେଜନା। ଉତ୍ତେଜିତ ଲୋକଙ୍କୁ ପୋଲିସ ବୁଝାସୁଝା କରିଛି। 7 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସିଟି ସିଏସ୍ପି ଅଂଶୁମାନ ଦ୍ୱିବେଦୀ।
ତ ଯାହା ଯାହା ଏଗେନଷ୍ଟରେ ଏଫଆଇଆର୍ ହେଇଛି, ପ୍ରପର୍ ତଦନ୍ତ କରାଯିବ। ତଦନ୍ତ କରାଗଲା ପରେ ଏଭିଡେନ୍ସ ଏବଂ ୱିଟନେସ୍ ହିସାବରେ ଯେଉଁମାନେ ବି ଦୋଷୀ ଅଛନ୍ତି ଏଇ କେସ୍ରେ, ସମସ୍ତଙ୍କୁ ଏଗେନଷ୍ଟରେ ଆକ୍ସନ୍ ନିଆଯିବ। ଦେଖନ୍ତୁ, ତାଙ୍କ ଏଗେନଷ୍ଟରେ କିଛି ନେଗ୍ଲିଜେନ୍ସର ଯଦି ଅଭିଯୋଗ ଆସିଛି, ସେଇଟା ଗୋଟେ ଅଭିଯୋଗ ହିସାବରେ ଗ୍ରହଣ କରାଯାଇ ପ୍ରପର୍ ଇନକ୍ୱାରି କରାଯିବ। ଇନକ୍ୱାରି କଲା ପରେ, ଜଣେ ସିନିୟର ଅଫିସର ତାର ଇନକ୍ୱାରି କଲା ପରେ ଯଦି କିଛି ତାଙ୍କର ନେଗ୍ଲିଜେନ୍ସ କିଛି ପାର୍ଟ ଅଛି, ତ ତାଙ୍କ ଏଗେନଷ୍ଟରେ ଡିପାର୍ଟମେଣ୍ଟାଲ ଆକ୍ସନ୍ ମଧ୍ୟ ନିଆଯିବ।
ପୋଲିସର ପ୍ରତିଶ୍ରୁତି ପରେ ଉତ୍ତେଜନା ହ୍ରାସ ପାଇଥିବା ବେଳେ କିନ୍ତୁ ମାମଲାରେ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଡ଼ି ବସିଛନ୍ତି ଲୋକେ। ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ, ଲୋକେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଦେଇଛନ୍ତି ଚେତାବନୀ। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟ ଏବଂ ସୁଜିତ ପାଣିଙ୍କ ରିପୋର୍ଟ, ସୂଚନା ଟିଭି।